ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚୂଡ଼ା ଆଉ ଆଳୁରେ ତିଆରି ଗୋଟେ ସ୍ୱାଦିଷ୍ଟ ଜଳଖିଆର ରେସିପି ନେଇକି ଆସିଛି। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ସେଥିପାଇଁ ମୁଁ ଏଠି ଗୋଟେ ବଲ୍ ନେଇଛି, ସେଥିରେ ଗୋଟେ କପ୍ ଚୂଡ଼ା ପକାଇବେ। ତାପରେ ଚୂଡ଼ାକୁ ଭଲସେ 2-3 ଥର ପାଣି ପକାଇକି ୟାକୁ ଭଲସେ ଧୋଇକି ସଫା କରିନେବେ, ଯାହାଦ୍ୱାରା ଏଥିରେ ଯାହା ବି ମଇଳା ଥିବ ସେଇଟା ବାହାରିଯିବ। ତ ଏଇଠି ମୁଁ ୟାକୁ ଧୋଇକି ସଫା କରି ନେଇଛି। ତାପରେ ଏଥିରେ ଟିକେ ଉଷୁମ ପାଣି ପକାଇକି ୟାକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ଚୂଡ଼ା ଟିକେ ସଫ୍ଟ ହେଇଯିବ। ତ 5 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ପୁରା ସଫ୍ଟ ହେଇଯାଇଛି। ଏବେ ୟାକୁ ଏମିତି ଚିପୁଡ଼ିକି ଏଥିରୁ ଏକ୍ସେସ୍ ପାଣିକୁ ବାହାର କରିନେବେ। ତ ଏମିତି ଚିପୁଡ଼ିକି ସବୁକୁ ଗୋଟେ ପ୍ଲେଟ୍ରେ ଏମିତି ସ୍ପ୍ରେଡ୍ କରିକି ରଖିବେ। ତ ଏଠି ମୁଁ ସବୁକୁ ଚିପୁଡ଼ି ନେଇଛି। ଏବେ ଏଇ ଚୂଡ଼ାକୁ ଏମିତି ଟିକେ ସ୍ପ୍ରେଡ୍ କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଠି 10 ମିନିଟ୍ ହେଇଯାଇଛି। ଏବେ ୟାକୁ ଚକଟିବା ଷ୍ଟାର୍ଟ କରିବା। ତ ଏମିତି ହାତରେ ଭଲସେ ମ୍ୟାସ୍ କରିବେ। ମ୍ୟାସ୍ କରିକି ୟାକୁ ପୁରା ଭଲସେ ଚକଟି ନେବେ। ତ ଏମିତି ଏମିତି କରିକି ୟାକୁ ଚକଟିବେ। ଏଇଠି ଆପଣ ଦେଖିପାରୁଥିବେ ଚୂଡ଼ା ପୁରା ମ୍ୟାସ୍ ହେଇଯାଇଛି, ପୁରା ଅଟା ଭଳିଆ ହେଇଯାଇଛି। ତ ଏବେ ଏଥିରେ ଗୋଟେ ସିଝା ଆଳୁକୁ କୋରିକି ଆଡ଼୍ କରିବେ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜ ବେଶୀ ଆଡ଼୍ କରିବେ ନାହିଁ, ଟିକେ କମ୍ ଆଡ଼୍ କରିବେ। ତାପରେ କିଛି ଗାଜରକୁ ମୁଁ କୋରି ନେଇଛି, ତାକୁ ପକାଇବେ। କିଛି ଧନିଆ ପତ୍ର ପକାଇବେ। ତାପରେ କଞ୍ଚା ଲଙ୍କା ଟେଷ୍ଟ ହିସାବରେ ଆଡ଼୍ କରିବେ। ତାପରେ କିଛି ଭୃସୁଙ୍ଗ ପତ୍ର ପକାଇବେ। ଏବେ ଏଥିରେ 1 ଟିସ୍ପୁନ୍ ଅଦା ଛେଚା, ତାପରେ ହାଫ୍ ଟିସ୍ପୁନ୍ ଜିରା ପକାଇବେ। ଏବେ ଏଥିରେ 1/3 ଟିସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବେ। ତାପରେ 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/4 ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଏଥିରେ 1 ଟିସ୍ପୁନ୍ ଚାଟ୍ ମସଲା ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଏସବୁକୁ ଭଲସେ ମିକ୍ସ କରିନେବେ। ଏମିତି ମିକ୍ସ କରିକି ୟାକୁ ଚକଟିକି ଏହାର ଗୋଟେ do ବନେଇ ନେବେ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଆପଣ ଏଠି ଆମଚୁର ପାଉଡ଼ର ଆଡ଼୍ କରିପାରିବେ, ନହେଲେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ଏ do ପୁରା ରେଡ଼ି ହେଇଯାଇଛି, ମସଲା ସବୁ ଏଥିରେ ଭଲସେ ମିକ୍ସ ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ହାତରେ ଟିକେ ଏମିତି ତେଲ ହାତ ହେଇଯିବେ। ତାପରେ ଏଇ ମିକ୍ସଚରରୁ କିଛି ପାର୍ଟ ହାତରେ ନେବେ ଆଉ ୟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟାକୁ ଏମିତି ଭଲସେ ଚିକଣ କରିକି ଗୋଲ କରିନେବେ ଆଉ ୟାକୁ ହାଲକା ସେ ପ୍ରେସ୍ କରିକି ୟାକୁ ଗୋଟେ ଟିକେ ସେପ୍ ଦେଇଦେବେ। ତ ଏଠି ଗୋଟେ ହେଇଗଲା। ତ ସେମ୍ ପ୍ରୋସେସ୍ରେ ବଳକା ସବୁକୁ ଏଥିରେ ବନେଇ ନେବେ। ତ ଏଠି ସବୁ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରି ନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ବନେଇକି ରଖିଥିବା ସବୁ ଟିକିକୁ ପକାଇବେ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଏ ଭିତରୁ ଭଲସେ କୁକ୍ ହେବ। ତ କିଛି ସମୟ କୁକ୍ କରିସାରିଲା ପରେ ଆର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ୟାକୁ ଏମିତି ଓଲଟ ପଲଟ କରି ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ଡିପ୍ ଫ୍ରାଏ କରିବେ ନାହିଁ, ନହେଲେ ତେଲରେ ଖୋଲିଯିବ। ସେଇଥିପାଇଁ ୟାକୁ ଏମିତି କରିକି କମ୍ ତେଲରେ ୟାକୁ ଫ୍ରାଏ କରିବେ। ତ ଏଇଠି ସବୁ ଭଲସେ ଫ୍ରାଏ ହେଇଯାଇଛି, ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ବାହାର କରି ନେବା। ତ ୟାକୁ ଟିସୁ ପେପରରେ ବାହାର କରିବେ, ନହେଲେ ନର୍ମାଲ୍ ପେପରରେ। ଏ ଟିକେ ବେଶୀ ତେଲ ଆବଜର୍ଭ କରିଥାଏ, ସେଇଥିପାଇଁ ୟାକୁ ପେପରରେ ବାହାର କରିବେ। ତ ସେମ୍ ପ୍ରୋସେସ୍ରେ ବଳକା ସବୁକୁ ଫ୍ରାଏ କରିନେବେ। ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ, କିନ୍ତୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଫାଇନାଲି ଏଠି ଆମର ସବୁ ବନିକି ରେଡ଼ି ହେଇଗଲା। ଆପଣ ୟାକୁ ନିଜ ମନପସନ୍ଦର ଯେକୌଣସି ସସ୍ ସହିତ ନହେଲେ ଯେକୌଣସି ଚଟଣି ସହିତ ଲଗେଇକି ଖାଇପାରିବେ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ସିମ୍ପଲ୍ ବ୍ରେକଫାଷ୍ଟ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।